Welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ଆମେ ପଢ଼ିବାକୁ ଯାଉଛେ B.Ed third semester book, that is Learning Assessment. So unit 1, 2, 3 and 5 already ମୁଁ ଅପଲୋଡ଼ କରିସାରିଛି। ସୋ ଆଜି ୟୁନିଟ୍ 4ର ଭିଡ଼ିଓ ଆମେ ଡିସ୍କସ୍ କରିବାକୁ ଯାଉଛେ। Unit 4ର topic, that is use of feedback for teachers self improvement and curricular revision. So ଆମେ ଫିଡ଼ବ୍ୟାକ୍କୁ ୟୁଜ୍ କରିକି ଟିଚରଙ୍କର କେମିତି ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିପାରିବା, କରିକୁଲମ୍ କେମିତି ରିଭିଜନ୍ କରିପାରିବା, ସେଇ ବିଷୟରେ ପଢ଼ିବା। ସୋ ମୁଁ କହିଦେଉଛି ଜେନେରାଲି ଫିଡ଼ବ୍ୟାକ୍ ମାନେ କ'ଣ। ଧରନ୍ତୁ ଆପଣଙ୍କ କ୍ଲାସ୍ରେ ଜଣେ ଟିଚର ଆସିଲେ ଆଣ୍ଡ ସେ ପାଠ ପଢ଼େଇଲେ, ଠିକ୍ ଅଛି, ଗୋଟେ ଟପିକ୍କୁ ନେଇ ପାଠ ପଢ଼େଇଲେ। ଦେନ୍ ତାଙ୍କ ଯିବା ପରେ principal or any other teacher ଆସି ପଚାରିଲେ, ପିଲାମାନେ, ଆପଣଙ୍କୁ ତାଙ୍କ ପାଠପଢ଼ା କେମିତି ଲାଗିଲା? ତ ଆପଣ କହିବେ ନା କି ହଁ, ମୋତେ ଭଲ ଲାଗିଲା। ଆଉ ଜଣେ କହିଲା, ନା ମ୍ୟାମ୍, ମୋତେ ଏତେ ଠିକ୍ ଲାଗିଲାନି। ଆଉ ଜଣେ କହିବ, ମ୍ୟାମ୍, ମୋତେ ବିଲକୁଲ ଭଲ ଲାଗିଲାନି। ଆଉ ଜଣେ କହିବ, ମ୍ୟାମ୍, ମୋତେ ବହୁତ ଭଲ ଲାଗିଲା। ସୋ ଆପଣ ଯାହା ଯାହା ରିପ୍ଲାଏ ଦେଲେ, ସେଇଟା ହିଁ ଫିଡ଼ବ୍ୟାକ୍, ବୁଝିପାରିଲେ ନା? ସୋ ଫିଡ଼ବ୍ୟାକ୍କୁ ୟୁଜ୍ କରିକି ଟିଚରଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ ବି ହେଇପାରିବ ଆଉ କରିକୁଲମ୍ ରିଭିଜନ୍ ବି ହେଇପାରିବ। ସେଇ ବିଷୟରେ ଟପିକ୍ଟା ଅଛି। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। Unit 4 number 1 question କ'ଣ ଅଛି ପିଲାମାନେ? Use of feedback for teachers self improvement and curricular revision. So feedback ଉପରେ କ୍ୱେଶ୍ଚିନ୍ ଅଛି ନା, ସେଲ୍ଫ ଇମ୍ପ୍ରୁଭମେଣ୍ଟ ଉପରେ କ୍ୱେଶ୍ଚିନ୍ ଅଛି, କରିକୁଲମ୍ ଉପରେ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ସୋ ଷ୍ଟାର୍ଟ କରିବା ଫିଡ଼ବ୍ୟାକ୍ରୁ। ସୋ ଫିଡ଼ବ୍ୟାକ୍କୁ ଆମେ ୟୁଜ୍ କରିକି କେମିତି ଟିଚରମାନଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିପାରିବା, ଫିଡ଼ବ୍ୟାକ୍କୁ ୟୁଜ୍ କରିକି କେମିତି କରିକୁଲମ୍ର ରିଭିଜନ୍ କରିହେବ, ଏ ବିଷୟରେ ପ୍ରଶ୍ନଟା ପଚାରିଛି। ଷ୍ଟାର୍ଟ କରିବା। Feedback is crucial for both teacher self improvement and curricular revision. So ଫିଡ଼ବ୍ୟାକ୍ଟା କାହିଁକି କ୍ରୁସିଆଲ ନା ଟିଚରଙ୍କ ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ ବି କ୍ରୁସିଆଲ। କ୍ରୁସିଆଲ ମାନେ ଇମ୍ପୋର୍ଟାଣ୍ଟ ବା ଭାଇଟାଲ, ଠିକ୍ ଅଛି, ଜରୁରୀ। ଆଣ୍ଡ କରିକୁଲମ୍ ରିଭିଜନ୍ ପାଇଁ ବି ଜରୁରୀ। କିଏ? Feedback. Feedback plays a crucial role in identifying teacher strength and weakness. Feedback fosters professional development, and according to the feedback, the teacher get praise or modify the teaching strategies. So କ'ଣ କୁହାହେଉଛି ଯେ ଆମର ଯେ ଫିଡ଼ବ୍ୟାକ୍ ଅଛି ସେଟା ବହୁତ କ୍ରୁସିଆଲ। କାହିଁକି ନା ଟିଚରଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ, ଆଉ ଗୋଟେ କ'ଣ ନା କରିକୁଲମର ରିଭିଜନ ପାଇଁ। ଅଲସୋ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଏଇଟା ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରେ, ବହୁତ ଜରୁରୀ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କୋଉ ୱେରେ ନା ଟିଚରଙ୍କର ଷ୍ଟ୍ରେନ୍ଥ କ'ଣ ଅଛି ଆଉ ୱିକନେସ୍ କ'ଣ ଅଛି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ, ଠିକ୍ ଅଛି। ଟିଚରଙ୍କର ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ଜାଣିବା ପାଇଁ ଫିଡ଼ବ୍ୟାକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଅଲସୋ ଟିଚରଙ୍କର ପ୍ରଫେସନାଲ ଡେଭଲପମେଣ୍ଟରେ ହେଲ୍ପ କରେ। ଅଲସୋ ଟିଚରଙ୍କର ଯାହା ବି ଫିଡ଼ବ୍ୟାକ୍ ଆସିଲା, ଠିକ୍ ଅଛି, ସୋ ଫିଡ଼ବ୍ୟାକ୍ ଅନୁଯାୟୀ, ଆକର୍ଡିଂ ଟୁ ଫିଡ଼ବ୍ୟାକ୍, ଟିଚରଙ୍କୁ ଆଇଦର ପ୍ରେସ୍ ମାନେ ପ୍ରଶଂସା କରାଯାଏ ୟା ଫିର୍ ତାଙ୍କୁ କୁହାଯାଏ କି ଆପଣ ନିଜର ଯେ ଟିଚିଂ ଷ୍ଟ୍ରାଟେଜିସ୍ ଅଛି ତାକୁ ମୋଡିଫାଏ କରନ୍ତୁ। ବୁଝିପାରିଲେ ଫିଡ଼ବ୍ୟାକ୍ ଉପରେ ମୁଁ କ'ଣ କହିଲି? ଫିଡ଼ବ୍ୟାକ୍ ଗୋଟେ କ୍ରୁସିଆଲ ଜିନିଷ, ବହୁତ ଭାଇଟାଲ ଜିନିଷ, ଯେଉଁଟାକି ଟିଚରଙ୍କ ସେଲ୍ଫ ଇମ୍ପ୍ରୁଭମେଣ୍ଟରେ କାମ କରେ ଆଉ କ'ଣ କରିକୁଲମ୍ ରିଭିଜନରେ। ବୁଝିଲେ? ଏଇଟା ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରେ କୋଉଟାରେ ନା ଟିଚରଙ୍କ ଷ୍ଟ୍ରେନ୍ଥ ଆଉ ୱିକନେସକୁ ଆଇଡେଣ୍ଟିଫାଏ କରିବାରେ, ଟିଚରଙ୍କ ପ୍ରଫେସନାଲ ଡେଭଲପମେଣ୍ଟରେ। ଆଉ ଏକର୍ଡିଂ ଟୁ ଫିଡ଼ବ୍ୟାକ୍ ଟିଚରକୁ ତ ପ୍ରେସ୍ କରାହୁଏ ଆଇଦର ୟା ଫିର୍ ତାଙ୍କୁ କୁହାଯାଏ ଆପଣ ନିଜର ଟିଚିଂ ଷ୍ଟ୍ରାଟେଜିକୁ ମୋଡିଫାଏ କରନ୍ତୁ। ଭେରି ସିମ୍ପଲ ନା? ତାପରେ ଆସିବା curriculum revision. So feedback both improves the teaching and curriculum and the overall learning experience is enhanced. So feedback ଦ୍ୱାରା, ଠିକ ଅଛି, ଆପଣଙ୍କର ଟିଚିଂ ଆଉ କରିକୁଲମ୍ ତ ଇମ୍ପ୍ରୁଭ ହେଲା, ଆପଣଙ୍କର ଯେଉଁ ଓଭରଅଲ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବି ଏନହାନ୍ସ ହେଉଛି। ସୋ ଫିଡ଼ବ୍ୟାକ୍ କେତେ ବଢ଼ିଆ ଜିନିଷ ନା? So feedback from teachers and students can identify the areas where curriculum needs to be developed. So feedback ଯେତେବେଳେ ଜଣେ ଟିଚର ବା ପିଲାମାନେ ଦିଅନ୍ତି, ତାହାଦ୍ୱାରା ଆମେ ଜାଣିପାରିବା ଯେ କରିକୁଲମରେ କେଉଁ କେଉଁ ଏରିଆ ଗୁଡ଼ାକୁ ଡେଭଲପ୍ କରିବା ଦରକାର। Then student feedback. Feedback from students plays a vital role. Feedback should be in clear words. Students should write what they like about the class and what they don't like about the class and suggestion for the change.
ସୋ ପିଲାମାନଠୁ ଫିଡ଼ବ୍ୟାକ୍ ବି ନେବା ବହୁତ ଜରୁରୀ ନା ପିଲାମାନେ? ସୋ ପିଲାମାନେ ଫିଡ଼ବ୍ୟାକ୍ ଯେ ଦେବେ, ସେଇଟା କ୍ଲିୟର ୱାର୍ଡ଼ସରେ ହେବା ଉଚିତ ଆଉ ସେମାନେ ଲେଖିବେ କି ତାଙ୍କୁ କ୍ଲାସ୍ ବିଷୟରେ କ'ଣ ଭଲ ଲାଗେ ଆଉ କ'ଣଟା ଭଲ ଲାଗେନି ଆଉ କ'ଣ କ'ଣ ଚେଞ୍ଜେସ୍ କରିବା ଉଚିତ। ଆପଣ ଫିଡ଼ବ୍ୟାକ୍ ମାନେ ବୁଝିପାରୁଥିବେ ନା? ଧରନ୍ତୁ ଆପଣଙ୍କ କ୍ଲାସ୍ରେ ଜଣେ ନୂଆ ଜୋଗ୍ରାଫି ଟିଚର ଆସିଲେ, ସେ ଆପଣଙ୍କୁ ଲେସନ୍ 1 ପଢ଼େଇଲେ। ତ ତାପରେ ଆପଣଙ୍କ ପ୍ରିନ୍ସିପାଲ ଆସିକି ୟା ଫିର୍ ବାକି ଟିଚର ଆସିକି ପଚାରିବେ, ସୋ ଆପଣଙ୍କୁ କ୍ଲାସ୍ଟା କେମିତି ଲାଗିଲା, ଟିଚରଙ୍କ ପଢ଼େଇବା ଷ୍ଟାଇଲଟା କେମିତି ଲାଗିଲା, ତାଙ୍କର ଇଣ୍ଟାରାକ୍ସନ୍ କେମିତି ଥିଲା, ଆପଣଙ୍କୁ ମେନଲି ଟିଚର କେମିତି ଲାଗିଲେ ଆଉ ଟିଚରଙ୍କ ପାଠପଢ଼ା କେମିତି ଲାଗିଲା। ତ ଆପଣ କହିବେ ନା କି ସାର୍, ମୋତେ ଭଲ ଲାଗିଲା ବା ମୋତେ ଠିକ୍ ଲାଗିଲା ବା ମୋତେ ଏତେ ଭଲ ଲାଗିଲାନି। ସୋ ଆପଣ ଯାହା ବି ରିପ୍ଲାଏ କରିଲେ, ସେଇଟା ହିଁ ଫିଡ଼ବ୍ୟାକ୍। ବୁଝିପାରୁଛନ୍ତି ନା? ଫିଡ଼ବ୍ୟାକ୍ ମାନେ ବୁଝିଲେ?